ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛୁ ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ। ଆଜି ମୁଁ ଆପଣଙ୍କୁ ବତେଇବି ମେଥିର ଉପକାରିତା ବିଷୟରେ। ଆପଣ ଏହା ଜାଣି ଆଶ୍ଚର୍ଯ୍ୟ ହୋଇଯିବେ। ଏହା କେବଳ ମସଲା ନୁହେଁ, ଏହା ଏକ ଔଷଧ ଅଟେ, ଯାହା ଅନେକ ରୋଗକୁ ମୂଳରୁ ଶେଷ କରିଥାଏ। ତ ଦେଖନ୍ତୁ, ଆପଣ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ, ଆପଣ ବହୁତ ବେନିଫିଟ୍ ପାଇପାରିବେ ଏଇ ଭିଡ଼ିଓ ଦ୍ୱାରା ଆଉ ନିଜର ଜୀବନରେ ଉପଯୋଗ କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଥମେ ଆମେ ଜାଣିବା ମେଥିର ଉପକାରିତା ଏବଂ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ବତେଇବି ଆପଣ ମେଥିକୁ କେମିତି ସେବନ କଲେ ଆପଣଙ୍କୁ ବହୁତ ଲାଭଦାୟକ ହେବ। ପ୍ରଥମେ ଯେଉଁମାନଙ୍କର ଓଜନ ବହୁତ ଅଛି ଆଉ ସେମାନେ ଓଜନ କମେଇବାକୁ ଚାହୁଁଛନ୍ତି, ଓଜନ ହ୍ରାସ କରିବାକୁ ଚାହୁଁଛନ୍ତି, ଆପଣମାନେ ପ୍ରତ୍ୟେକ ଦିନ ରାତିରେ ଯେତେବେଳେ ଶୋଇବେ, ମେଥିକୁ ପାଣି ଗୋଟେ ଗ୍ଲାସ୍ ନେଇକି ମେଥିକୁ ପୂରେଇକି ରଖିବେ। ସକାଳ ହେଲା ପରେ ତାହାକୁ ସେବନ କରିବେ। ଏମିତି ଆପଣ 1 ମନ୍ଥ କରନ୍ତୁ, ଆପଣଙ୍କର ଓଜନ ଅଟୋମେଟିକ୍ ହ୍ରାସ ହୋଇଯିବ ଏବଂ ଆପଣଙ୍କର ଚର୍ବି ଅଟୋମେଟିକ୍ କମିଯିବ। ନମ୍ବର 2 ହେଉଛି, ଆପଣ ମେଥି ପାଣି ସେବନ କରିବା ଦ୍ୱାରା ଆପଣଙ୍କର ଯଦି ଗଣ୍ଠିଆ ରୋଗ ଅଛି, ଗଣ୍ଠିଆ ରୋଗରୁ ଆପଣ ମୁକ୍ତି ପାଇପାରିବେ। ଆପଣ ମେଥି ପାଣି ଯଦି କଣ୍ଟିନ୍ୟୁ ପିଇବେ, ଆପଣଙ୍କର ଗଣ୍ଠିଆ ରୋଗରୁ ବହୁତ ଲାଭଦାୟକ ମିଳିବ ଏବଂ ଉପଯୁକ୍ତ ହିସାବରେ ଆପଣ ଯଦି ସେବନ କରିବେ ମେଥି ପାଣି, ଆପଣ ଗଣ୍ଠିଆ ରୋଗରୁ ମୁକ୍ତି ହେବେ। ଆପଣଙ୍କର ଆଣ୍ଠୁ ଗଣ୍ଠି ହେଉ କିମ୍ବା ବଡ଼ିର ଯେକୌଣସି ପାର୍ଟସ୍ ଯଦି ଗଣ୍ଠି ଜଏଣ୍ଟ ପାଖରେ ଆପଣଙ୍କର ବ୍ୟଥା ହେଉଛି, ତାହେଲେ ଆପଣ ଏଇ ଆମ ଯେଉଁ ଆମେ ଔଷଧ କହୁଛୁ, ସେଇ ଔଷଧ ଦ୍ୱାରା ଆପଣମାନେ ଲାଭଦାୟକ ହେଇପାରିବେ। ନମ୍ବର 3ରେ ଆମେ କହିବୁ, ଆପଣଙ୍କର ଯଦି ହୃଦଘାତ ଜନିତ ସମସ୍ୟା ଅଛି, ଆପଣ ଏଇ ମେଥି ପାଣି ସେବନ କରିକି ଆପଣଙ୍କର ହୃଦଘାତ ଜନିତ ମାରାତ୍ମକ ରୋଗରୁ ବଞ୍ଚିପାରିବେ। କାହିଁକିନା ମେଥି ପାଣି ଆପଣଙ୍କର କୋଲେଷ୍ଟ୍ରଲକୁ ହ୍ରାସ କରେ ଏବଂ ଭଲ କୋଲେଷ୍ଟ୍ରଲ, ଯେଉଁଟା ଆପଣଙ୍କର ଖରାପ କୋଲେଷ୍ଟ୍ରଲ ଅଛି, ତାକୁ ହ୍ରାସ କରିକି ଭଲ କୋଲେଷ୍ଟ୍ରଲ ବୃଦ୍ଧି କରିଥାଏ, ଯାହାଫଳରେ ଆପଣ ହୃଦଘାତ ଜନିତ ସମସ୍ୟାରୁ ମୁକ୍ତି ହୋଇପାରିବେ। ନମ୍ବର 4, ଏଇଟା ହେଉଛି ଆପଣଙ୍କର ରକ୍ତଚାପ ଯଦି ଜନିତ କିଛି ସମସ୍ୟା ଥାଏ, ତାହେଲେ ଆପଣମାନେ ଏହି ମେଥି ପାଣି ଦ୍ୱାରା ସୁସ୍ଥ ହୋଇପାରିବେ। କାହିଁକିନା ମେଥି ପାଣିରେ ପୋଟାସିୟମ୍ ଥିବାରୁ ରକ୍ତଚାପରୁ କମ୍ ସହାୟକ, ଯେଉଁଟାକି ରକ୍ତଚାପକୁ କମ୍ କରିବାରେ ସହାୟକ ହୋଇଥାଏ। ଏବଂ ନେକ୍ସଟ 5 ନମ୍ବର ଦେଖିବା। 5 ନମ୍ବର ହେଉଛି ଯେଉଁଟାକୁ ଆମେ ବର୍ତ୍ତମାନରେ ମାରାତ୍ମକ କହିଥାଉ, କ୍ୟାନ୍ସର। କ୍ୟାନ୍ସରରୁ ରକ୍ଷା କରିଥାଏ ମେଥି ପାଣି। ସେଥିରେ ପ୍ରଚୁର ପ୍ରଚୁର ପରିମାଣରେ ଫାଇବର ରହିଥିବାରୁ ଏହା ଶରୀରର ବିଷ ମୁକ୍ତ କରିଥାଏ, ଯାହାଫଳରେ କ୍ୟାନ୍ସର ଭଳି ମାରାତ୍ମକ ରୋଗରୁ ଆପଣ ମୁକ୍ତି ହୋଇପାରିବେ। ଷଷ୍ଠ ଦେଖିବା, ଷଷ୍ଠ ନମ୍ବର ପଏଣ୍ଟ ଯେଉଁଟାକି ଆମେ କହୁଛୁ ଆପଣଙ୍କୁ, ଏଇଟା ହେଉଛି ଯଦି ଆପଣଙ୍କର କିଡ଼ନୀ ଷ୍ଟୋନ୍ରେ କିଛି ପ୍ରୋବ୍ଲେମ୍ ଥାଏ, ଏଇଟା କିଡ଼ନୀ ଷ୍ଟୋନ୍କୁ ମଧ୍ୟ ଦୂର କରିଥାଏ। ପ୍ରତିଦିନ ସକାଳେ ଖାଇବେ, ତାହେଲେ କିଡ଼ନୀରେ ଥିବା ଷ୍ଟୋନ୍ ବହୁତ ଶୀଘ୍ର ୟୁରିନ୍ ସହିତ ବାହାରି ଯାଇଥାଏ। ତେଣୁ କିଡ଼ନୀ ଷ୍ଟୋନ୍ ଥିବା ରୋଗୀ ପ୍ରତିଦିନ ମେଥି ପାଣିର ସେବନ କରିବା ଦରକାର। ଏବଂ ନମ୍ବର 7ରେ କହିବି, ଯେଉଁଟାକି ଡାଇବେଟିସ୍। ମେଥି ପାଣି ଏକ ଏମିତି ଜିନିଷ ଯେଉଁଟାକି ମଣିଷର ଆମେ ଯେଉଁଟାକି ମଣିଷକୁ ପଙ୍ଗୁ କରିଦେଇଥାଏ, ସେମିତି ରୋଗ କ୍ୟାନ୍ସର ହେଲା, ଡାଇବେଟିସ୍ ହେଲା, ତା ସହିତ ରକ୍ତଚାପ ହେଲା, ଏଭଳିଆ ରୋଗକୁ ଦୂର କରିଥାଏ। ତ ଆପଣ ଏବେ ଆମେ କହିବା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି ଡାଇବେଟିସ୍ରୁ ରକ୍ଷା କରିଥାଏ। ଯଦି ଆପଣଙ୍କର ଡାଇବେଟିସ୍ ପରିମାଣ ଅଧିକ ଅଛି, ତାହେଲେ ଉଷୁମ ପାଣିରେ ଗୋଟିଏ ଚାମଚ ମେଥି ପାଉଡ଼ର ମିଶାଇ ଏହାର ସେବନ କଲେ ଏହା ବହୁତ ଉପକାର ହୋଇଥାଏ। ଏବଂ 8 ନମ୍ବର ହେଉଛି ତ୍ୱଚା ରୋଗ ଭଲ କରେ। ଆପଣଙ୍କର ଜଲାପୋଡ଼ା ତ୍ୱଚା ହେଉ କିମ୍ବା ଘା, ପୁରୁଣା ଘା, ଏହାକୁ ଶୀଘ୍ର ଠିକ୍ କରିପାରେ ମେଥି ପାଣି ସାହାଯ୍ୟ କରିଥାଏ। ଏବଂ 9 ନମ୍ବର ପଏଣ୍ଟ କହିବି ଆପଣଙ୍କୁ, ନବମଟି ହେଲା ମେଥି ପାଣି ପାଚନ କ୍ରିୟା ଭଲ କରେ। ଯଦି ଆପଣ ଖାଇକି ବହୁତ ସମୟ ପରେ ମଧ୍ୟ ଆପଣଙ୍କର ହଜମ ହେଉନାହିଁ, ତାହେଲେ ଏମିତି ପରିସ୍ଥିତିରେ ଆପଣ ଗୋଟିଏ ଚାମଚ ପାଉଡ଼ରକୁ ନେଇ, ଗୋଟିଏ ଚାମଚ ମେଥି ପାଉଡ଼ରକୁ ନେଇ ଗୋଟେ ଛୋଟ ଗ୍ଲାସରେ ଉଷୁମ ପାଣିରେ ପକାଇ ଖାଇଦିଅନ୍ତୁ। ଏହା ପାଚନ ପ୍ରକ୍ରିୟାକୁ ବଢ଼ାଇଥାଏ। ଏବଂ ଲାଷ୍ଟ ହେଉଛି, ଲାଷ୍ଟ ପଏଣ୍ଟ, କେଶ ପାଇଁ ବହୁତ ଉପଯୋଗୀ ହୋଇଥାଏ ମେଥି ପାଣି। ଯଦି ଆପଣଙ୍କର କେଶ ଝଡ଼ିବା ସମସ୍ୟା ଥାଏ ବା କେଶ ପତଳା ଅଛି ବା ଶୁଷ୍କ ଦେଖାଯାଉଛି କିମ୍ବା କେଶରେ ରୁପି ଦେଖାଯାଉଛି, ତାହେଲେ ଆପଣ ମେଥି ପାଣି ସେବନ କରନ୍ତୁ, ଆପଣଙ୍କର କେଶ ସମସ୍ୟା ଦୂର ହୋଇଯିବ। ବନ୍ଧୁଗଣ, ଆମେ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ହେଲ୍ଥ ଟିପ୍ସ ଦେଇଥାଉ, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆଜିର ସମାଜରେ, ଆଜି ଜୀବନଶୈଳୀରେ ବଞ୍ଚିବା ଆମ ପାଇଁ ବହୁତ ମୂଲ୍ୟବାନ ଓ ସୁସ୍ଥ ମଣିଷ ହିଁ ଗୋଟେ ସୁସ୍ଥ ସମାଜ ସୃଷ୍ଟି କରିପାରେ। ତେଣୁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ପ୍ରଥମ ନିଜର ସମ୍ପଦ ହେଉଛି ନିଜ ଶରୀର। ସୋ ଏବେ ମୁଁ କହିବି ଏହାକୁ ସେବନ କେମିତି କରିବେ। ଦେଖନ୍ତୁ, 100 ml ନଡ଼ିଆ ତେଲ ନେଇ 3 ଚାମଚ ମେଥି ଦାନା ପକାଇବେ। 100 ml ନଡ଼ିଆ ତେଲ ନେଇ 3 ଚାମଚ ମେଥି ଦାନା ପକାଇବେ। ଦେନ୍ ଗରମ କରନ୍ତୁ। ତାପରେ 100 ml ନଡ଼ିଆ ତେଲ ନେଇକି 3 ଚାମଚ ମେଥି ଦାନା ସେଇଠି ପକାଇଦେବେ ନଡ଼ିଆ ତେଲରେ ଆଉ ଏହାକୁ ଗରମ କରିବେ। ତାପରେ ଥଣ୍ଡା କରିକି ଗୋଟିଏ ବୋତଲରେ ରଖନ୍ତୁ ଏବଂ ଏହାକୁ ସପ୍ତାହରେ ଦୁଇଥର ବ୍ୟବହାର କରିବେ। ଠିକ୍ ସେହିପରି ଗୋଟେ ମାସ ଉପଯୋଗ କରନ୍ତୁ ଏହାକୁ। ତ କ'ଣ କରିବେ ଦେଖନ୍ତୁ, ଆପଣଙ୍କୁ ମେଥି ପାଣି ତିଆରି କରିବାର ବହୁତ ବଡ଼ ଫର୍ମୁଲା ଆପଣଙ୍କୁ କହୁଛୁ। ପ୍ରଥମେ 2 ଚାମଚ ମେଥି ନେଇ ଗୋଟେ ଗ୍ଲାସ୍ ପାଣିରେ ପକାଇ ରାତି ସାରା ରଖିଦିଅନ୍ତୁ। ତାପରେ ଯେତେବେଳେ ସକାଳ ହେଇଯିବ, ଏ ମେଥିକୁ ଓ ପାଣିକୁ 10 ମିନିଟ୍ ଯାଏଁ ଫୁଟାନ୍ତୁ। ତାପରେ ଏହାକୁ ଥଣ୍ଡା ହେବାକୁ ଦିଅନ୍ତୁ। ଥଣ୍ଡା ହେଲା ପରେ ଆପଣ ଏହାକୁ ଛାଣିକି ମେଥି ଦାନା ଆଉ ପାଣିକୁ ଅଲଗା ରଖିଦିଅନ୍ତୁ। ମେଥି ଦାନା ଆଉ ପାଣିକୁ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ରଖିଦିଅନ୍ତୁ। ତାପରେ ମେଥି ପାଣିରେ 2ରୁ 3 ଚାମଚ ଆପଣ ମହୁ ମିଶାଇ ପାରିବେ ଓ ଚା ଭଳିଆ ପିଇକି ଏହାର ସେବନ କରନ୍ତୁ। ଏବଂ ଯେଉଁମାନଙ୍କର ଓଜନ ହ୍ରାସ କରିବାକୁ ଚାହୁଁଛନ୍ତି ଏବଂ ଯେଉଁମାନଙ୍କର ଡାଇବେଟିସ୍ ଅଛି, ସେମାନେ ମଧ୍ୟ ମେଥିର ଉପଯୋଗ ବା ସେବନ କରିପାରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ନମସ୍କାର, ରଖୁଛି। ଆଉ ଗୋଟେ ସୁନ୍ଦର ହେଲ୍ଥ ଟିପ୍ସ ନେଇକି ଆସିବି ନେକ୍ସଟ ଭିଡ଼ିଓରେ। ଦେଖା ହେବା ନେକ୍ସଟ ଭିଡ଼ିଓକୁ। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଭଳିଆ ହେଲ୍ଥ ଟିପ୍ସ, ଶରୀରକୁ କେମିତି ସୁସ୍ଥ ରଖିବା, ଶରୀରକୁ କେମିତି ବଳବାନ କରିପାରିବା, ସେଇ ଉପରେ ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ। ନମସ୍କାର।